Hi everyone, welcome back to D2 Tutorial. ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ବହିରୁ MCQ question ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ଆମେ ଆଗରୁ 9ଟି ସେଟ୍ ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ ସେ ଭିଡ଼ିଓଟି ଦେଖିନ, ତାହେଲେ ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ। ଆଜି ଆମେ ସେଟ୍ 10 ଡିସ୍କସନ୍ କରିବା। ତ 50ଟି କୋଶ୍ଚିନ୍ ରହୁଛି ଗୋଟିଏ ସେଟ୍ରେ। ଚାଲ ପିଲାମାନେ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ଟି ଦେଖିବା। ସମାଲୋଚନା ଧର୍ମୀ ପତ୍ରିକା ନିଆଖୁଣ୍ଟାର ସମ୍ପାଦକ କିଏ ଥିଲେ? ଅପସନ୍ ଏରେ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବିରେ ଅଛି ଗୋଦାବରୀଶ ମହାପାତ୍ର, ଅପସନ୍ ସିରେ ଅଛି ଗୌରୀଶଙ୍କର ରାୟ ଏବଂ ଅପସନ୍ ଡିରେ ଅଛି ବିଶ୍ୱନାଥ କର। ତ ପିଲାମାନେ, ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ବି, ଗୋଦାବରୀଶ ମହାପାତ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 2 ନମ୍ବର କୋଶ୍ଚିନ୍। ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରଥମ ଗଳ୍ପ ରୂପେ କାହାକୁ ସ୍ୱୀକୃତି ଦିଆଯାଏ? ଅପସନ୍ ଏ ରହିଛି ସଭ୍ୟ ଜମିଦାର, ଅପସନ୍ ବିରେ ରହିଛି ରେବତୀ, ଅପସନ୍ ସିରେ ରହିଛି ମହାନିର୍ବାଣ, ଅପସନ୍ ଡିରେ ରହିଛି ଗାରୁଡ଼ି ମନ୍ତ୍ର। ତ ପିଲାମାନେ, ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ରେବତୀ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 3 ନମ୍ବର। ସାଧନାର ପଥେ ଓ ଆରବ ସାଗରରୁ ଚିଲିକା କାହାର ଆତ୍ମଚରିତ୍ର? ଅପସନ୍ ଏରେ ରହିଛି ହରେକୃଷ୍ଣ ମହତାବ, ଅପସନ୍ ବିରେ ରହିଛି ଗୋଦାବରୀଶ ମିଶ୍ର ଏବଂ ଅପସନ୍ ସିରେ ରହିଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଡିରେ ରହିଛି ସଚ୍ଚିଦାନନ୍ଦ ରାଉତରାୟ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ହରେକୃଷ୍ଣ ମହତାବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 4 ନମ୍ବର। ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଆଦିବାସୀ ଜୀବନଧାରାକୁ ନେଇ ରଚିତ ନୁହେଁ? ଅପସନ୍ ଏରେ ରହିଛି ପରଜା, ଅପସନ୍ ବିରେ ରହିଛି ଶିବ ଭାଇ, ଅପସନ୍ ସିରେ ରହିଛି ମାଟି ମଟାଲ, ଅପସନ୍ ଡିରେ ରହିଛି ଅମୃତର ସନ୍ତାନ। ତ ପିଲାମାନେ, ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ମାଟି ମଟାଲ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 5 ନମ୍ବର। ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଏରେ ଅଛି ରାଜପୁତନା, ଅପସନ୍ ବିରେ ଅଛି ଦକ୍ଷିଣେଶ୍ୱର, ଅପସନ୍ ସିରେ ଅଛି ବରାହ ନଗର, ଅପସନ୍ ଡିରେ ଅଛି ଚିକାଗୋ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବରାହ ନଗର। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 6 ନମ୍ବର କୋଶ୍ଚିନ୍। ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ଭାଇଙ୍କ ସହ ଯାଇଥିଲେ? ଅପସନ୍ ଏରେ ରହିଛି ବରାହନଗର, ଅପସନ୍ ବିରେ ରହିଛି ଆଣ୍ଟପୁର, ଅପସନ୍ ସିରେ ରହିଛି ନୈନିତାଳ, ଅପସନ୍ ଡିରେ ରହିଛି ଆନ୍ତପୁର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଆଣ୍ଟପୁର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 7 ନମ୍ବର। କିଏ ତାଙ୍କର ପୁରୁଣା କୋଠା ରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ରହିବା ପାଇଁ ଛାଣି ଦେଇଥିଲେ? ଅପସନ୍ ଏରେ ରହିଛି ସୁରେଶ ଚନ୍ଦ୍ର ମିତ୍ର, ଅପସନ୍ ବିରେ ରହିଛି ହରିପ୍ରସନ୍ନ ଦାସ, ଅପସନ୍ ସିରେ ରହିଛି ଶରତ ଚନ୍ଦ୍ର ଗୁପ୍ତ ଏବଂ ଅପସନ୍ ଡିରେ ରହିଛି ଶାରଦାନନ୍ଦ ମିତ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ସୁରେଶ ଚନ୍ଦ୍ର ମିତ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 8 ନମ୍ବର କୋଶ୍ଚିନ୍। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ଶିଷ୍ୟ ନରେନ୍ଦ୍ରକୁ କେତେ ବର୍ଷ ହୋଇଥିଲା? ଅପସନ୍ ଏରେ ରହିଛି 26 ବର୍ଷ, ଅପସନ୍ ବିରେ ରହିଛି 24 ବର୍ଷ ଏବଂ ଅପସନ୍ ସି ରହିଛି 22 ବର୍ଷ ଏବଂ ଅପସନ୍ ଡି ରହିଛି 20 ବର୍ଷ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି 22 ବର୍ଷ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 9 ନମ୍ବର। ଶ୍ରୀକୃଷ୍ଣ ମଥୁରା ତ୍ୟାଗ କରି ଦ୍ୱାରକାରେ ଉନ୍ନତ ନଗରୀ ସ୍ଥାପନାର କାରଣ କ'ଣ? ଅପସନ୍ ଏରେ ରହିଛି ଭୋଗବିଳାସରେ ସମୟ କାଟିବାକୁ, ଅପସନ୍ ବିରେ ରହିଛି ବହୁଶ୍ରୁତି ଆକ୍ରମଣରୁ ପ୍ରଜାମାନଙ୍କୁ ସୁରକ୍ଷା ଦେବାକୁ, ଅପସନ୍ ସି ରହିଛି ଏକ ଉନ୍ନତ ସଭ୍ୟତାର ଅୟମାରମ୍ଭ କରିବାକୁ, ଅପସନ୍ ଡିରେ ରହିଛି କଂସର ଉତ୍ପୀଡ଼ନ ଯୋଗୁଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବହିଃଶତ୍ରୁ ଆକ୍ରମଣରୁ ପ୍ରଜାମାନଙ୍କୁ ସୁରକ୍ଷା ଦେବାକୁ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 10 ନମ୍ବର। ବୁଢ଼ା ଶଙ୍ଖାରୀ ଗଳ୍ପ ଓଡ଼ିଆ ପାଠକଙ୍କ ନିକଟରେ ଅଭୁଲା ହୋଇ ରହିଛି କାହିଁକି? ଅପସନ୍ ଏରେ ରହିଛି ସମାଜର ନିମ୍ନ ଶ୍ରେଣୀର ବ୍ୟକ୍ତିର ଚରିତ୍ର ଚିତ୍ରଣ ଯୋଗୁଁ, ଅପସନ୍ ବିରେ ରହିଛି କାନ୍ତ କୋମଳ ଭାଷା ଯୋଗୁଁ, ଅପସନ୍ ସି ରହିଛି ପ୍ରେମ ଓ କରୁଣ ରସର ମାର୍ମିକ ପରିବେଷଣ ଯୋଗୁଁ, ଅପସନ୍ ଡି ରହିଛି ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ ଯୋଗୁଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ପ୍ରେମ ଓ କରୁଣ ରସର ମାର୍ମିକ ପରିବେଷଣ ଯୋଗୁଁ। ଏବେ ଦେଖିବା 11 ନମ୍ବର। କେଉଁ ଉତ୍କଳୀୟ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିନାହାନ୍ତି? ଅପସନ୍ ଏ ରହିଛି ସୁରେନ୍ଦ୍ର ସାଏ, ଅପସନ୍ ବିରେ ରହିଛି ବକ୍ସି ଜଗବନ୍ଧୁ, ଅପସନ୍ ସିରେ ରହିଛି ଲକ୍ଷ୍ମଣ ନାୟକ, ଅପସନ୍ ଡି ରହିଛି ତାପଙ୍ଗ ଦଳବେହେରା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଲକ୍ଷ୍ମଣ ନାୟକ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 12 ନମ୍ବର। ବୀର ଅଙ୍ଗଦଙ୍କ ବଜ୍ର ସମ ଆଘାତ ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଥାନ୍ତା? ଅପସନ୍ ଏ ରହିଛି ମେଘାସନ, ଅପସନ୍ ବି ରହିଛି ଆରବଳି, ଅପସନ୍ ସିରେ ରହିଛି ବିନ୍ଧ୍ୟ ଏବଂ ଅପସନ୍ ଡି ରହିଛି ଗନ୍ଧମାର୍ଦ୍ଦନ।
ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବିନ୍ଧ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 13 ନମ୍ବର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ବଳରେ ଅସାଧାରଣ କବିତ୍ୱ ଲାଭ କରିଥିଲେ? ଅପସନ୍ ଏରେ ରହିଛି ରାମ ତାରକ ମନ୍ତ୍ର, ଅପସନ୍ ବିରେ ରହିଛି ଦୁର୍ଗାଷ୍ଟକ ମନ୍ତ୍ର, ଅପସନ୍ ସି ରହିଛି ଶିବେ ପଞ୍ଚାକ୍ଷର ମନ୍ତ୍ର ଏବଂ ଅପସନ୍ ଡି ରହିଛି କାଳୀ ସାଧନ ମନ୍ତ୍ର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ଏ, ରାମ ତାରକ ମନ୍ତ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 11 ନମ୍ବର। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି? ଅପସନ୍ ଏରେ ରହିଛି ପ୍ରାତଃକାଳୀନ, ଅପସନ୍ ବିରେ ରହିଛି ସନ୍ଧ୍ୟାକାଳୀନ, ଅପସନ୍ ସିରେ ରହିଛି ରାତ୍ରିକାଳୀନ, ଅପସନ୍ ଡିରେ ରହିଛି ଅପରାହ୍ନ ସମୟରେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ସନ୍ଧ୍ୟାକାଳୀନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 15 ନମ୍ବର। 15 ନମ୍ବର କୋଶ୍ଚିନ୍ଟି ଦେଖିବା, କେଉଁଟି ବାଗୀଶ୍ୱରୀର ଶବ୍ଦ ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଅଛି ବାଗଦେବୀ ଏବଂ ଅପସନ୍ ବିରେ ଅଛି ସରସ୍ୱତୀ, ଅପସନ୍ ସିରେ ଅଛି ଲକ୍ଷ୍ମୀ, ଅପସନ୍ ଡିରେ ଅଛି ବୀଣାପାଣି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ରହୁଛି ସି ହେଉଛି ସଠିକ୍ ଉତ୍ତର 15 ନମ୍ବର କୋଶ୍ଚିନ୍ର। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 16 ନମ୍ବର। ଜଗତ ଧନ୍ୟା ସତୀରତନ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ରହିଛି ଉଷା, ଅପସନ୍ ବିରେ ରହିଛି ସୀତା ଏବଂ ଅପସନ୍ ସିରେ ରହିଛି ସରସ୍ୱତୀ ଏବଂ ଅପସନ୍ ଡିରେ ରହିଛି ତମସା। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ସୀତା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 17 ନମ୍ବର। ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ସମାସ ନୁହେଁ? ଅପସନ୍ ଏ ରହିଛି କଳବଲ୍ଲଭ, ଅପସନ୍ ବିରେ ରହିଛି ନିହାର ମୁକ୍ତା ଏବଂ ଅପସନ୍ ସିରେ ରହିଛି ବୀଣା ଝଙ୍କାର, ଅପସନ୍ ଡିରେ ରହିଛି ତରଙ୍ଗ କର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବୀଣା ଝଙ୍କାର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 18 ନମ୍ବର। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ୍ ସିଞ୍ଚି। ଉପଯୁକ୍ତ ଶବ୍ଦ ବାଛି ପଦ ପୂରଣ କର। ଅପସନ୍ ଏ ରହିଛି ଜଳ, ଅପସନ୍ ବିରେ ରହିଛି ସଲିଳ, ଅପସନ୍ ସିରେ ରହିଛି ନୀର ଏବଂ ଅପସନ୍ ଡିରେ ରହିଛି ବାରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ନୀର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 19 ନମ୍ବର। ଚିତ୍ତ ବିନୋଦନ ନିମନ୍ତେ ମାଟିମା ନଦୀ ସମୁଦ୍ରରେ କ'ଣ ଭରି ରଖିଛି? ଅପସନ୍ ଏ ରହିଛି ନୂଆ ସପନ, ଅପସନ୍ ବିରେ ଅଛି ହସ କଥା, ଅପସନ୍ ସିରେ ରହିଛି ଆନନ୍ଦ ଗାନ, ଅପସନ୍ ଡିରେ ରହିଛି ସୁଖ ସମ୍ପଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ହସ କଥା। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 20 ନମ୍ବର। ଧରିଛୁ ଏହାର ଗଦ୍ୟ ରୂପ କ'ଣ? ଅପସନ୍ ଏରେ ରହିଛି ଧରିଣୀ, ଅପସନ୍ ବିରେ ରହିଛି ଧରିବା, ଅପସନ୍ ସିରେ ରହିଛି ଧୈର୍ଯ୍ୟ ଏବଂ ଅପସନ୍ ଡିରେ ରହିଛି ଧରିତ୍ରୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଧୈର୍ଯ୍ୟ। ଏବେ ଦେଖିବା 21 ନମ୍ବର କୋଶ୍ଚିନ୍। କୂଅ ପୋଖରୀ ଶୁଖିଗଲା ପରି ମାନବ ଅନନ୍ତର କେଉଁ ଉତ୍ସ ଶୁଖିଯାଇଛି? ଅପସନ୍ ଏ ରହିଛି ଈଶ୍ୱରଙ୍କ ପ୍ରାଣ ଭରି ଡାକିବା, ଅପସନ୍ ବିରେ ରହିଛି ବିଶୁଦ୍ଧ ଭଲ ପାଇବାର, ଅପସନ୍ ସିରେ ରହିଛି ପରସ୍ପରକୁ ସାହାଯ୍ୟ କରିବାର, ଅପସନ୍ ଡି ରହିଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବିଶୁଦ୍ଧ ଭଲ ପାଇବାର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 22 ନମ୍ବର। କେଉଁମାନଙ୍କ ଶବ୍ଦରେ ବରଗଛ ତଳେ କାନ ଅତଡ଼ା ପଡ଼ିଯାଇଛି ଯାଉଛି? ଅପସନ୍ ଏ ରହିଛି ଗ୍ରାମବାସୀ, ଅପସନ୍ ବିରେ ରହିଛି ସ୍କୁଲ ପିଲା ଏବଂ ଅପସନ୍ ସି ରହିଛି ଗାଁ ପିଲା, ଅପସନ୍ ଡି ରହିଛି ନାନା ପ୍ରକାର ଚଢ଼େଇ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ନାନା ପ୍ରକାର ଚଢ଼େଇ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 23 ନମ୍ବର। ବରଗଛ ତଳେ କେଉଁମାନେ ଚାରି କାତ ମିଳେଇ ନିଘୋଡ଼ ନିଦରେ ଶୋଇଛନ୍ତି? ଅପସନ୍ ଏରେ ଅଛି ଗ୍ରାମବାସୀ, ଅପସନ୍ ବିରେ ଅଛି ଗାଈ ଆଳା ପିଲା, ଅପସନ୍ ସିରେ ଅଛି ବାଟୋଇ, ଅପସନ୍ ଡିରେ ଅଛି ହରିଗୁଡ଼ିଆ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବାଟୋଇ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 24 ନମ୍ବର କୋଶ୍ଚିନ୍। ଗାଁ ମୁଣ୍ଡରେ ଥିବା ବାଉଁଶ ବାଡ଼ି କାହାର? ଅପସନ୍ ଏ ରହିଛି ମଧୁ ତିଆଡ଼ି, ଅପସନ୍ ବିରେ ରହିଛି ବନ୍ଧୁ ଷଡ଼ଙ୍ଗୀ, ଅପସନ୍ ସିରେ ରହିଛି ହରିଗୁଡ଼ିଆ, ଅପସନ୍ ଡିରେ ରହିଛି ପରି ଷଡ଼ଙ୍ଗୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ବନ୍ଧୁ ଷଡ଼ଙ୍ଗୀ। ଦେଖିବା 25 ନମ୍ବର। ଏ ସାମାନ୍ୟ ବାଳକ ଯଦି ଚୁଲି ମାରିଦିଏ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖେଇବା, ଏକାଙ୍କିକାରେ ଏହା କାହାର ଉକ୍ତି ଥିଲା? ଅପସନ୍ ଏରେ ଅଛି ପ୍ରଥମ ଶିଳ୍ପୀ, ଅପସନ୍ ବିରେ ଅଛି ଦ୍ୱିତୀୟ ଶିଳ୍ପୀ, ଅପସନ୍ ସିରେ ଅଛି ବିଶୁ ମହାରଣା, ଅପସନ୍ ଡିରେ ଅଛି ତୃତୀୟ ଶିଳ୍ପୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ବିଶୁ ମହାରଣା। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 26 ନମ୍ବର। ମରୁପ୍ରଳୟ ହୋଇଯାଏ ତୋଠୁ ଆମେ ଉତ୍ତର ଚାହୁଁ, ଏହା କାହା ସଂଳାପରେ ସ୍ଥାନ ପାଇଛି? ଅପସନ୍ ଏରେ ଅଛି ପ୍ରଥମ ଶିଳ୍ପୀ, ଅପସନ୍ ବିରେ ଅଛି ଦ୍ୱିତୀୟ ଶିଳ୍ପୀ, ଅପସନ୍ ସିରେ ଅଛି ଶିଳ୍ପୀଗଣ, ଅପସନ୍ ଡିରେ ଅଛି ତୃତୀୟ ଶିଳ୍ପୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଶିଳ୍ପୀଗଣ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 27 ନମ୍ବର। କିଏ ତ୍ରୁଟି ସୁଧାରି ଅସାଧ୍ୟକୁ ସାଧନ କରିଛି ବୋଲି କୁହାଯାଇଛି? ଅପସନ୍ ଏରେ ରହିଛି ବିଶୁ ମହାରଣା, ଅପସନ୍ ବିରେ ରହିଛି ଆଗନ୍ତୁକ, ଅପସନ୍ ସିରେ ରହିଛି ଧରମା ଏବଂ ଅପସନ୍ ଡିରେ ରହିଛି ଶିଳ୍ପୀଗଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଧରମା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 28 ନମ୍ବର। କାଠୁରିଆର ଆଖି ଲାଲ ହୋଇଗଲା କାହିଁକି?
ଅପସନ୍ ଏ ରହିଛି ହାଣ୍ଡିଆ ଖାଇଥିବାରୁ, ଅପସନ୍ ବି ରହିଛି ରାତିରେ ଶୋଇ ନଥିବାରୁ, ଅପସନ୍ ସି ରହିଛି ପ୍ରବଳ କ୍ରୋଧ ଯୋଗୁଁ, ଅପସନ୍ ଡି ରହିଛି ଅତ୍ୟଧିକ ପରିଶ୍ରମ କରିବା ଯୋଗୁଁ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ପ୍ରବଳ କ୍ରୋଧ ଯୋଗୁଁ। ଏବେ ଦେଖିବା 29 ନମ୍ବର, ଲେଖକ କେଉଁ ଭୟାବହ ପରିଣତିର କଳ୍ପନା କରିଥିଲେ? ଅପସନ୍ ଏ ଅଛି କାଳେ କାଠୁରିଆ ତାଙ୍କ ବେକ କାଟିଦେବ, ଅପସନ୍ ବିରେ ଅଛି ଧଅ କାଠ ଭଳି ତାଙ୍କ ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ, ଅପସନ୍ ସିରେ ଅଛି ତାଙ୍କୁ କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଦେବ, ଅପସନ୍ ଡିରେ ଅଛି ତାଙ୍କ ସର୍ବାଙ୍ଗକୁ ଛିନ୍ନ ଭିନ୍ନ କରିଦେବ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଧଅ କାଠ ଭଳି ତାଙ୍କ ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 30 ନମ୍ବର କୋଶ୍ଚିନ୍, କାଠୁରିଆର କୁରାଢ଼ୀ ଲେଖକଙ୍କୁ କିପରି ମନେ ହେଲା? ଅପସନ୍ ଏରେ ରହିଛି ହାଲୁକା, ଅପସନ୍ ବି ରହିଛି କେଡ଼େ ଭାରି, ଅପସନ୍ ସି ରହିଛି ବେଶୀ ଭାରି ନୁହେଁ, ଅପସନ୍ ଡିରେ ରହିଛି ଭାରି ଧାରୁଆ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କେଡ଼େ ଭାରି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 31 ନମ୍ବର, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏହା କେଉଁ ବୃତ୍ତରେ ରଚିତ? ଅପସନ୍ ଏ ରହିଛି ନଟବାଣୀ, ଅପସନ୍ ବିରେ ରହିଛି ଗୁର୍ଜରୀ ଏବଂ ଅପସନ୍ ସିରେ ରହିଛି ବଙ୍ଗଳାଶ୍ରୀ, ଅପସନ୍ ଡି ରହିଛି ରାମକେରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଗୁର୍ଜରୀ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 32 ନମ୍ବର, ବଙ୍ଗଳାଶ୍ରୀ ବୃତ୍ତରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ ଏ ରହିଛି 16, ଅପସନ୍ ବି ରହିଛି 29, ଅପସନ୍ ସିରେ ରହିଛି 12, ଅପସନ୍ ଡି ରହିଛି 20। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି 20। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 33 ନମ୍ବର, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି କି ଅମୃତେ ତୁ ତନୁ ଗଢ଼ିଲା ବିହି, ଏହା କେଉଁ ଛନ୍ଦରେ ଲେଖାଯାଇଛି? ଅପସନ୍ ଏ ରହିଛି ନଟବାଣୀ, ଅପସନ୍ ବି ରହିଛି କଳହଂସ କେଦାର, ଅପସନ୍ ସି ରହିଛି ବଙ୍ଗଳାଶ୍ରୀ, ଅପସନ୍ ଡିରେ ରହିଛି ରାମକେରି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି କଳହଂସ କେଦାର। ଏବେ ଦେଖିବା 34 ନମ୍ବର, ବଳରାମ ଦାସଙ୍କ ଜଗମୋହନ ରାମାୟଣ କେଉଁ ରାମାୟଣ ଭାବରେ ମଧ୍ୟ ପରିଚିତ? ଅପସନ୍ ଏ ରହିଛି ବିଲଙ୍କା ରାମାୟଣ, ଅପସନ୍ ବିରେ ରହିଛି ଉତ୍ତର ରାମାୟଣ, ଅପସନ୍ ସିରେ ରହିଛି ଦାଣ୍ଡି ରାମାୟଣ, ଅପସନ୍ ଡିରେ ରହିଛି ବିଚିତ୍ର ରାମାୟଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ସି ହେଉଛି ସଠିକ୍ ଉତ୍ତର, ଦାଣ୍ଡି ରାମାୟଣ। ଏବେ ଦେଖିବା 35 ନମ୍ବର, ବରଜୀବ ରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ରହିଛି ଅନୁପ୍ରାସ, ଅପସନ୍ ବି ରହିଛି ଯମକ ଏବଂ ଅପସନ୍ ସି ରହିଛି ଶ୍ଲେଷ, ଅପସନ୍ ଡି ରହିଛି ରୂପକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଯମକ। ଏବେ ଦେଖିବା 36 ନମ୍ବର, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା, ଏହା କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଅପସନ୍ ଏ ରହିଛି ରୂପକ, ଅପସନ୍ ବି ରହିଛି ଉତ୍ପ୍ରେକ୍ଷା, ଅପସନ୍ ସି ରହିଛି ଉପମା, ଅପସନ୍ ଡି ରହିଛି ଯମକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ଏ ହେଉଛି ସଠିକ୍ ଉତ୍ତର ଏହି କୋଶ୍ଚିନ୍ର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 37 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? ଅପସନ୍ ଏ ରହିଛି ସଦୃଶ, ଅପସନ୍ ବି ରହିଛି ଚିହ୍ନେ, ଅପସନ୍ ସିରେ ଅଛି ତୁଲ୍ୟ, ଅପସନ୍ ଡିରେ ଅଛି ସେତିକି। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସେତିକି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 38 ନମ୍ବର, ନିମ୍ନୋକ୍ତ କେଉଁଟି ଶ୍ଲେଷ ଅଳଙ୍କାର ମଧ୍ୟରେ ଅନ୍ତର୍ଗତ? ଅପସନ୍ ଏ ରହିଛି ଅଭଙ୍ଗ ଶ୍ଲେଷ, ଅପସନ୍ ବିରେ ରହିଛି ସଭଙ୍ଗ ଶ୍ଲେଷ, ଅପସନ୍ ସିରେ ରହିଛି ଭଙ୍ଗାଭଙ୍ଗ ଶ୍ଲେଷ, ଅପସନ୍ ଡି ରହିଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 39 ନମ୍ବର, ଯେଉଁ ଅନୁବାଦରେ ମୂଳ ରଚନାର ପ୍ରତିପଦର ଅର୍ଥକୁ ଗୁରୁତ୍ୱ ଦିଆଯାଏ ତାହାକୁ କେଉଁ ଅନୁବାଦ କୁହାଯାଏ? ଅପସନ୍ ଏ ରହିଛି ମର୍ମାନୁବାଦ, ଅପସନ୍ ବି ରହିଛି ଭାବାନୁବାଦ, ଅପସନ୍ ସି ରହିଛି ଆକ୍ଷରିକ ଅନୁବାଦ, ଅପସନ୍ ଡି ରହିଛି ମହତ୍ତ୍ୱପୂର୍ଣ୍ଣ ଅନୁବାଦ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଆକ୍ଷରିକ ଅନୁବାଦ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 40 ନମ୍ବର, ଶୁଦ୍ଧ ଶବ୍ଦକୁ ଚୟନ କର। ଅପସନ୍ ଏ ରହିଛି ଅଧୋପତନ, ଅପସନ୍ ବିରେ ରହିଛି ଅଧପତନ, ଅପସନ୍ ସିରେ ରହିଛି ଅଧଃ ପତନ, ଅପସନ୍ ଡି ରହିଛି ଅଧପୋତନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଯାହାକି ସି ହେଉଛି ସଠିକ୍ ଉତ୍ତର 40 ନମ୍ବରର ଅଧପତନ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 41 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚୟନ କର। ତ ଏହି ନିପୁଣ୍ୟ, ନିପୁଣ୍ୟ, ନିପୁଣ୍ୟ ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଯାହାକି ଅପସନ୍ ବି ନୈପୁଣ୍ୟ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 42 ନମ୍ବର, ଆରକ୍ତିମ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏ ରହିଛି ବନାନଗତ, ଅପସନ୍ ବି ରହିଛି କୃଦନ୍ତଗତ, ଅପସନ୍ ସି ରହିଛି ତଦ୍ଧିତଗତ ଏବଂ ଅପସନ୍ ଡି ରହିଛି ସମାସଗତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ତଦ୍ଧିତଗତ।
ଏବେ ଦେଖିବା 43 ନମ୍ବର, କେଉଁଟି ସତ୍ୱବିଧିଗତ ଅଶୁଦ୍ଧି ନୁହେଁ? ଅପସନ୍ ଏ ରହିଛି ସୁଷମା, ଅପସନ୍ ବି ରହିଛି ବିସର୍ଜନ, ଅପସନ୍ ସି ରହିଛି ଅପରାହ୍ନ, ଅପସନ୍ ଡି ରହିଛି ବିଷମ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଯାହାକି ସି ହେଉଛି ସଠିକ୍ ଉତ୍ତରଟା, ଅପରାହ୍ନ। ଏବେ ଦେଖିବା 44 ନମ୍ବର, କେଉଁ ଶବ୍ଦରେ ଏ ପରେ ନ ଅଛି? ଅପସନ୍ ଏ ରହିଛି ଦୈନ୍ୟ, ଅପସନ୍ ବିରେ ଅଛି ମନ, ଅପସନ୍ ସିରେ ଅଛି ମଦନ ଏବଂ ଅପସନ୍ ଡିରେ ଅଛି ଫିନ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାହାକି ଫିନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 45 ନମ୍ବର। 45 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ଶବ୍ଦରେ ରୁ ପରେ ଣ ଅଛି? ଅପସନ୍ ଏରେ ଅଛି ମସୃଣ, ଅପସନ୍ ବିରେ ଅଛି ଭାଷଣ, ଅପସନ୍ ସିରେ ଅଛି ଉତ୍ତୀର୍ଣ୍ଣ, ଅପସନ୍ ଡିରେ ଅଛି ବିଦୀର୍ଣ୍ଣ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ମସୃଣ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 46 ନମ୍ବର, କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ ନ ର ଅଣ ହୁଏ? ଅପସନ୍ ଏ ରହିଛି କ ବର୍ଗ ପରେ, ଅପସନ୍ ବିରେ ରହିଛି ପ ବର୍ଗ ବର୍ଣ୍ଣ, ଅପସନ୍ ସିରେ ରହିଛି ଜ, ୟ, ୱ, ହ ପ୍ରଭୃତି ବର୍ଣ୍ଣ, ଅପସନ୍ ଡି ରହିଛି ସବୁଗୁଡ଼ିକ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତର ଅଛି ହେଉଛି ଅପସନ୍ ଡି, ଯାହାକି ସବୁଗୁଡ଼ିକ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି କାହା ପରେ ଦନ୍ତସ୍ୱ ଥିଲେ ଦନ୍ତସ୍ୱର ପରିବର୍ତ୍ତନ ହୁଏ ନାହିଁ? ଅପସନ୍ ଏ ରହିଛି ଅ ଆ ପରେ, ଅପସନ୍ ବି ରହିଛି ବିସର୍ଗ ସନ୍ଧିଜାତ, ଅପସନ୍ ସି ରହିଛି ର ପରେ, ଅପସନ୍ ଡି ରହିଛି ଉପରେ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଅ ଆ ପରେ। ଏବେ ଦେଖିବା ନେକ୍ସଟ ନମ୍ବର, ଯାହାକି 39 ନମ୍ବର, ନିମ୍ନସ୍ଥ କେଉଁଟି ତରଙ୍ଗର ପ୍ରତିଶବ୍ଦ? ଅପସନ୍ ଏ ରହିଛି ପ୍ରସବଣ, ଅପସନ୍ ବି ରହିଛି ତଟିନୀ, ଅପସନ୍ ସି ରହିଛି ଉର୍ମି, ଅପସନ୍ ଡି ରହିଛି ସମୀର। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଉର୍ମି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି 49 ନମ୍ବର, ଅଳ୍ପଜୀବୀ ବିପରୀତାବୋଧକ ଶବ୍ଦ କ'ଣ ହେବ? ଅପସନ୍ ଏ ରହିଛି ପରଜୀବୀ, ଅପସନ୍ ବି ରହିଛି ବହୁଜୀବୀ, ଅପସନ୍ ସି ରହିଛି ଦୀର୍ଘଜୀବୀ, ଅପସନ୍ ଡିରେ ରହିଛି ଅତ୍ୟାଜୀବୀ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଦୀର୍ଘଜୀବୀ। ଏବେ ଦେଖିବା ଲାଷ୍ଟ ନମ୍ବର ଏଇ ସେଟ୍ର, ଯାହାକି 50 ନମ୍ବର, ପ୍ରତିଷ୍ଠା ଲାଭ କରି ଅଛନ୍ତି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ରହିଛି ପ୍ରତିଷ୍ଠିତ, ଅପସନ୍ ବିରେ ଅଛି ଲବ୍ଧ ପ୍ରତିଷ୍ଠା, ଅପସନ୍ ସିରେ ଅଛି ବହୁ ପ୍ରତିଷ୍ଠିତ, ଅପସନ୍ ଡିରେ ଅଛି ଉତ ପ୍ରତିଷ୍ଠିତ। ତ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି ଲବ୍ଧ ପ୍ରତିଷ୍ଠ। ତ ପିଲାମାନେ, ଏହା ଥିଲା 50ଟି କୋଶ୍ଚିନ୍ର 50ଟି ଆନ୍ସର୍, ଯାହାକି ସେଟ୍ 10ର। ତ କାଲି ଆମେ ସେଟ୍ 11ର ଯେଉଁଟାକି ଭିଡ଼ିଓ ଅପଲୋଡ଼ କରିବୁ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବ, ଯାହାଫଳରେ ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଏମିତି MCQ ଟାଇପ୍ର, ତାହେଲେ ତୁମେମାନେ ସର୍ବପ୍ରଥମେ ଜାଣିପାରିବ, ଯାହାକି କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଜାଣିପାରିବ ଏବଂ ପ୍ରିପେୟାର ମଧ୍ୟ ହୋଇପାରିବ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ ସେଟ୍ 11ରେ।